ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛୁ ଆମର ଆଉ ଗୋଟିଏ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ କୁଆଡ଼େ ଯାଉଛୁ?
ଭିଡ଼ିଓ ବନେଇତେ।
ଆଉ ଆପଣ ଗୋଟେ ଜିନିଷ ନୋଟିସ୍ କଲେଣି କି ନାହିଁ ମୁଁ ଜାଣିନି, ଆମ କଟିଂଟା କେମିତି ହେଇଛି?
ଆମ ସେଟିଂଟା କେମିତି ହେଇଛି?
ସେଟିଂ କେଉଁ ସେଟିଂ?
समझ रहे हो? समझ रहे हो आप? समझ रहे हो?
ଲୋକ ଭିଡ଼ିଓ ବନେଇବାକୁ କୁଆଡ଼େ କୁଆଡ଼େ ଯାଆନ୍ତି, ଆମେ ଦେଖନ୍ତୁ କେଉଁଠିକି ଆଇଛୁ। ଏଇଟା କେଉଁ ଜାଗା?
ଏଇଟା ଆମ ରୁମ୍ର ଛାତ।
ଛାତ? ସତରେ? ହଁ, ମୋତେ ଲାଗୁଥିଲା ସେକେଣ୍ଡ ଫ୍ଲୋର୍ ଏଇଟା।
ମୋ ଚୁଟି ଖୋଲିଲେ ଖାଲି ଶ୍ୟାମ୍ପୁ ଶ୍ୟାମ୍ପୁ।
ତ
ଗୋ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है।
ପାଗଳ ହେଇଯାଇଛି ଟିକି। ସେ ଚୁଟିଟା ଥାଉ, ଭଲ ଲାଗୁଥିଲା, ଏ ମୁହଁଟା ଭଲ ଲାଗୁନି।
ଲାଗୁଛି ଏମିତି ମତେ କମେଣ୍ଟରେ ନିଶ୍ଚୟ ଜଣେଇବେ।
ये कोई तरीका है भीख मांगने का?
ଗୋଡ଼କୁ ହଲେଇ କ୍ୟାମେରାକୁ ଦଲକେଇ ବର୍ତ୍ତମାନ ରିଲ୍ ଭିଡ଼ିଓ ଆମର ସରିଲାଣି। ଆଉ ଏଇ ଯେଉଁ ଆପଣ ଫଟୋ ଦେଖୁଛନ୍ତି, ଇଏ ସବୁ ଆମ ନୂଆ ଫୋନ୍ ରେନୋ 13 ପ୍ରୋରୁ ଆସିଛି। ତ କମେଣ୍ଟରେ ନିହାତି ଜଣାଇବେ ଫଟୋଟା କେମିତି ଲାଗିଲା। ଆଉ ଏଇ ଯେଉଁ ଦୁଇଟା ଇନଷ୍ଟାଗ୍ରାମ ଆଇଡ଼ି, ଯଦି ଆପଣ ରିଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ନିହାତି ଫଲୋ କରିବେ। ଧନ୍ୟବାଦ। ବନ୍ଧୁ, ଏ ଯେଉଁ ବର୍ଷାଟା ଆମ ପଛ ଛାଡ଼ୁନାହିଁ ଆଜ୍ଞା, କ'ଣ କରାଯିବ ମୁଁ ବି କିଛି ଜାଣିପାରୁନାହିଁ। ଡେଲି ସନ୍ଧ୍ୟାବେଳେ ଯେତିକି ବେଳେ ଆଜ୍ଞା ଭିଡ଼ିଓ ବନେଇତେ ଆସୁଛି, ବର୍ଷା ଆଜ୍ଞା ଆମ ପଛରେ ପଛରେ ହେଇ ଦେଖୁଛନ୍ତି, ଦେଖିପାରୁଛନ୍ତି ତ? ମାନେ କି ଟେନସନ୍, କି ଦୁବିଧା। କ'ଣ କହୁଛନ୍ତି ଆଜ୍ଞା ଆପଣ?
ମାର୍କେଟ ଯିମି ବୋଲି ବାହାରିଥିଲି, ବର୍ଷା ହେଲାଣି, କାହା ଦିନ ଭଳିଆ ହବ।
ତାହେଲେ ଆଉ ଯିବାନି ଆଉ କ'ଣ, ପଇସା ବଞ୍ଚିଯିବ।
कौन है ये लोग? कहां से आते हैं ये?
ପଇସା ବଞ୍ଚିଗଲା ଆଉ କ'ଣ।
ହଁ।
ଯିବାନି ଆଉ। ପଛପଟେ ଖରା, ଆଗପଟେ ବର୍ଷା। ଖରା ହଉଛି,
ବର୍ଷା ହଉଛି।
ଦୈତାରୀ ନନା।
ନା, ଦ୍ରୌପଦୀ ମୁର୍ମୁ।
ସେଇ ଶଳା। କମେଣ୍ଟରେ ନିହାତି ଜଣେଇବେ ମୁଁ କଟିଂଟା କେମିତି ଲାଗୁଛି।
मैं नहीं बताऊंगा।
ତ ଯେମିତି ଭାବିଥିଲେ ସେମିତି ହେଲା ଆଜ୍ଞା। ଜଷ୍ଟ ଆସିଛୁ ତ ଦେଖନ୍ତୁ, ଯେଉଁ ଭଳିଆ ବାତ୍ୟା ପବନ ମାଡ଼ି ଆସିଛି, ଆମେ ଦୌଡ଼ୁଛୁ ଆଜ୍ଞା। ଦୋକାନ ଫୋକାନ କୁଆଡ଼େ ଆମେ ଯାଇନୁ। ବର୍ତ୍ତମାନ ପଛରୁ ଯେମିତି ଆପଣ ଦେଖିଥିବେ, ବାତ୍ୟା ପବନ ଆଗୁଆ ଆଗୁଆ ଆସୁଛି ଆଉ ପଛରେ ପାଣି ବିର୍ତାପରେ ପଡ଼ୁଛି। ତ ଆମେ ଜଲ୍ଦି ଜଲ୍ଦି ପଳେଇବା, କାହିଁକିନା ଓଦା ହେବାର ମୋର କୌଣସି ସିନ୍ ନାହିଁ, କାହିଁକିନା ଟିକିର ବି ଦେହ ଖରାପ ହେଇପାରେ। ତ ଆସନ୍ତୁ, ଜଲ୍ଦି ଜଲ୍ଦି ହୋଟେଲକୁ ପଳେଇବା। ତ ବର୍ତ୍ତମାନ ଆମେ ହୋଟେଲକୁ ଆସିକି ଦେଖନ୍ତୁ ବାହାରେ ପରିସ୍ଥିତି କ'ଣ। କିଏ ଜାଣେ ବାବା ସେ ପେଣ୍ଡାଲରେ କ'ଣ ଅବସ୍ଥା ହେଇଥିବ, ଆପଣ ବିଶ୍ୱାସ କରିପାରିବେନି। ଫୋନ୍ରେ ବୋଧେ ଆପଣଙ୍କୁ ଜଣାପଡ଼ୁନି, କିନ୍ତୁ ହାବାଟା ବହୁତ ଜୋର ଚାଲିଛି। ଦେଖନ୍ତୁ ଆଜ୍ଞା, ଲୋକ କେମିତି ଦୌଡ଼ୁଛନ୍ତି। ଆଉ ଖାଲି ଦୌଡ଼ୁନାହାନ୍ତି, ଦୋକାନର ଟିଣ ବସ୍ତା ଆଜ୍ଞା ଉଡ଼ି ଚାଲିଗଲାଣି।
2 hours later.
ତ ବର୍ତ୍ତମାନ 10ଟା ବାଜିଲାଣି, ଡ୍ୟୁଟି ଟାଇମ୍ ହେଲାଣି। କିନ୍ତୁ ସକାଳେ ଉଠିଲା ପରେ ଦେଖିଲା ପରେ
ସେଇଠି ଖାଇ ସେଇଠି ଶିବ କହୁଛନ୍ତି।
ଭାଇନା ଆମକୁ ଜଣେଇଲେ କି ଆଜି ଯାତ୍ରା ବନ୍ଦ।
ଆଜ୍ଞା ବନ୍ଦ।
ଯେମିତି କାହିଁକିନା ପବନ ଫବନ ବାଡ଼ଉଥିଲା, ଆପଣ ତ ଦେଖିଥିଲେ, ସେଇଥିପାଇଁ ଆଜ୍ଞା ଯାତ୍ରା ବନ୍ଦ ହେଇଯାଇଛି। ଆମେ ଭାରି ଦୁଃଖ, ଆମକୁ ଭାରି ଦୁଃଖ ହେଉଛି।
ସଠିକ ପ୍ରମାଣ ପାଇନୁ, ପ୍ରମାଣ ପାଇନୁ।
ନା ନା।
ଗଲା ପରେ ପ୍ରମାଣ ପାଇବୁ।
ପ୍ରମାଣ ପାଇଯାଇଛି, ସାର୍ ଫୋନ୍ କରି କହିଦେଇଛନ୍ତି। ଏବେ ମୋତେ ମ୍ୟାନେଜର ଡାକିଲେ ବି ମୁଁ ଯିବି। ସରି ଆଜ୍ଞା, ସର୍ତ୍ତ ସାର୍ ମନା କରିଦେଇଛନ୍ତି।
ତାକୁ ନେଇଯାଅ।
ହଁ, ତାଙ୍କୁ ନେଇଯାଅ, ସିଏ ନାଚିବେ, ମୋର ଛୁଟି ଆଜି।
ସେ ନୃତ୍ୟ
ତ ବର୍ତ୍ତମାନ ଆମେ ଚାଲିଲୁ ଖାଇବା ନେବାକୁ। ଯାତ୍ରା ସିନା ବନ୍ଦ ହେଇଛି, ପେଟ ଭୋକ ବନ୍ଦ ହେଇନି। ପେଟ ଭୋକଟାକୁ ଟିକେ ନିପଟେଇ ଦେବା ଗାଡ଼ିରେ। ଇଏ ଆମର ଡ୍ରାଇଭର ଭାଇ। ଭାଇ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କହିଦିଅ।
Like, share, subscribe.
ତ ସାଉଣ୍ଡ ରେକର୍ଡ଼ କରିସାରିଲା ପରେ ଜଣାପଡ଼ିଲା ଭାଇ ତ ଅଙ୍ଗଡ଼ାଇଆ ଲେରେ ହିଁ ଗୀତ ବଜେଇ ଦେଇଛନ୍ତି, କପିରାଇଟ୍ ପଡ଼ିଯିବ। ସେଇଥିପାଇଁ ଆଜ୍ଞା ମୁଁ ଆପଣଙ୍କୁ ଦେଖାଉଥିଲି, କାହିଁକିନା ଏଠି ଦେଖନ୍ତୁ ଚାରିପଟେ ଅନ୍ଧାର, କେଉଁଠି ଲାଇଟ୍ ନାହିଁ। ଆମେ ସିନା ଆଜ୍ଞା ଲଜ୍ରେ ଅଛୁ ବୋଲି ସେଠି ଇନଭର୍ଟର ସିଷ୍ଟମ୍ ଅଛି ବୋଲି ଲାଇଟ୍ ଅଛି, କିନ୍ତୁ ଏଠି ଟୋଟାଲି କୌଣସି ଜାଗାରେ ଲାଇଟ୍ ନାହିଁ। ଆରେ ଯେଉଁ ଗ୍ୟାସ୍ ଭରେ ସେଠି ଏମିତି ଟିଣ ଫିଣ ଖସି ପଡ଼ିଛି। ଯେଉଁ ପରିସ୍ଥିତି, ମୁଁ ଏକାଥରେ ସେ ଗ୍ୟାସ୍ ଫ୍ୟାସ୍ ନେଇକି ମୁଁ ଚାଲ ଗ୍ୟାସ୍ ଫ୍ୟାସ୍ କିଛି ଭରେଇ ଦେବନି। ଯାତ୍ରା ବନ୍ଦ ଆମର। ଯାତ୍ରା ଦେଖନ୍ତୁ କି ପରିସ୍ଥିତି ଏଠି। ମେସ୍ରେ ନନାମାନେ ଭାରି ହଇରାଣ, କାହିଁକିନା ଚୁଲି ଭିତରେ ଆସିକି ନାଇଁ ପାଣି ପଶିଲାଣି। ତାପରେ ବି ଆମ ନନା ଯାହୁ ଆମ ପାଇଁ ଭାତଟେ ତରକାରୀଟେ କରିକି ରଖିଛନ୍ତି। ଆଉ ଏଠି ଆଉ ଗୋଟେ ନନା ଆମର ଦେଖନ୍ତୁ, ପରିସ୍ଥିତି ସାଂଘାତିକ ପରିସ୍ଥିତି। ଇଏ ଆଉ ଗୋଟେ ନନା ଏଠି ଶୋଇଛନ୍ତି, ଦେଖନ୍ତୁ। ପରିସ୍ଥିତି ସାଂଘାତିକ ଆଜ୍ଞା। ଯାତ୍ରାରେ କଳାକାର କିଛି ନୁହଁ, ଏଇମାନେ ହେଉଛନ୍ତି ମୁଖ୍ୟ କଳାକାର, ଅଭିନେତା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇବାଟାକୁ ପ୍ୟାକ୍ କରିଦେବା, ଦେଇ ପଳେଇବା ରୁମ୍କୁ, କାହିଁକିନା ଟିକେ ଏକୁଟିଆ ଅଛି, କ'ଣ କରୁଥିବ କ'ଣ ନାହିଁ ଦେଖିବାକୁ ପଡ଼ିବ। ଚାଲନ୍ତୁ, ଫଟାଫଟ ପଳେଇବା। ତ ବାସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣି ଆମ ଲଜ୍କୁ। ବର୍ତ୍ତମାନ ଫଟାଫଟ ଉପରକୁ ଯିବା ଆଉ ଦେଖିବା ଉପରେ କ'ଣ ଚାଲିଛି। ଆଉ ମାନେ ଦୁନିଆ ସାରା କାହାର କି ଟେନସନ୍ ଚାଲିଛି, ଆମ ଟିକି ମ୍ୟାଡ଼ାମକୁ ଦେଖନ୍ତୁ। ମ୍ୟାଡ଼ାମ, ମ୍ୟାଡ଼ାମ, ଯାତ୍ରା ହବନି? ହଁ, ଆରେ ଖାଇବା ବି ହେଇନି ମେସ୍ରେ, ମେସ୍ରେ ଖାଇବା ବି ହେଇନି।
ପଖାଳ ଅଛି, କିଛି ଗୋଟେ କରିଦେଇ ଖାଇଦେବ।
ମାନେ ଯାତ୍ରା ହବନି ବୋଲି ଦୁଃଖ ଅଛି ନା ନାଇଁ ମନରେ? ଆଜି ଗୋଟେ ରାତି ଆମେ ପରଫର୍ମ କରିପାରିବାନି।
ସବୁ ରାତି ତ ବର୍ଷ ଯାକ କରୁଛ, ଗୋଟେ ଦିନ ହେଲା ତ ହେଲାନି ଆଉ।
ଏମିତି କହିକି ବର୍ଷଟାରେ ଆଜ୍ଞା 6ଟା ଖଣ୍ଡେ ଛୁଟି ନେଇ ସାରିଲାଣି, କାହିଁକିନା ୟାଠୁ ପୂର୍ବ କ୍ୟାମ୍ପରେ, ଯେଉଁ କ୍ୟାମ୍ପରେ ଆମେ ଘରକୁ ଯାଇଥିଲେ, ସେ କ୍ୟାମ୍ପରୁ ଫେରିଲା ବେଳେ ବି ଆଜ୍ଞା ଏଇ ପରିସ୍ଥିତି, ବର୍ଷା ହେଲା, ହାବା ହେଲା, ସେଥିପାଇଁ ସେ ପେଣ୍ଡାଲ ଫେଣ୍ଡାଲ ଲସ୍ ହେଇଗଲା, କମିଟି ବାଲା ମନା କରିଦେଲେ। ଏଇଟାକୁ ନେଇକି ଦୁଇଥର ହେଲା। ପୁଣି ମଝିରେ ଗୋଟେ ବାତ୍ୟା ଆସିଥିଲା, ବାତ୍ୟା ବେଳକୁ ଏକାଥରେ 5 ଦିନ ଅଫ୍ ଥିଲା। ପୁଣି କଥାବାର୍ତ୍ତା କରୁଛନ୍ତି। ଉଠନ୍ତୁ ମ୍ୟାଡ଼ାମ୍, ଉଠିବେ?
11ଟା ହଉ।
11ଟା? ଏ କ'ଣ ପେଣ୍ଟି ରୁମ୍ ଯିବେ 11ଟା ବେଳେ? ଟାଇମ୍ ଦେଖିକି ଉଠିବେ।
ଯା, ପାଣି ଭରି ଆଣିବ ତାପରେ।
ପାଣି ନେଇ ଆସିଛି ଆଜ୍ଞା, ହେଇ ପାଣି ଥୁଆ ହେଇଛି। ଆଉ କ'ଣ କହିବାର ଅଛି କୁହନ୍ତୁ।
ଝାଡ଼ା ଚାଲିଯିବ, ଚାଲିଯାଅ।
ମାନେ ମୁଁ କ'ଣ କହୁଛି, ଝାଡ଼ା ଚାଲିଯିବ। ଉଠ।
ମୋ ଆଖି ନିଦଟା ଅଛି, ନିଦଟା ଆଖିରୁ ଗମେ ଉଠି।
ହଁ, ନିଦ ମୁଁ ନେଇ ନେଉଛି, ଏଇ ନେଇ ନେଲି, ନିଦ ଫୋପାଡ଼ି ଦେଲି। ଉଠ, ଉଠ।
ଗୋଟେ ଲାଗନି ମୋ ସହିତ, ହବ ତ ବେଳା ବେଳି ଉଠେଇଦେଲ।
ବାସ୍, ବର୍ତ୍ତମାନ ମୋର ଖିଆ ସରିଗଲା, ମୁଁ ଖାଇକି ଉଠି ସାରିଲିଣି। ଆଉ ଇଏ ବର୍ତ୍ତମାନ ଘେପୁଛନ୍ତି। ତ ସକାଳକୁ ନିଦ ଭାଙ୍ଗିଲା ପରେ ମୁଁ କ'ଣ ଦେଖୁଛି କି ବାପି ନନା ଆସିଥିଲେ ରୁମ୍କୁ ଆଉ ଦେଇକି ଯାଇଥିଲେ ଫ୍ରୁଟ୍ ସାଲାଡ଼ କରିବା ପାଇଁ, କାହିଁକିନା ସେ ଗ୍ରାଇଣ୍ଡ କରିକି ପିଇବେ। ତ ବର୍ତ୍ତମାନ ଆଜିକା ବ୍ଲଗ୍ ଆମେ ଏଇଠି ସାରୁଛୁ। ଆଉ ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ କି ଆପଣଙ୍କୁ ବ୍ଲଗ୍ କେମିତି ଲାଗୁଛି। ତ ରହିଲି, ଜୟ ଜଗନ୍ନାଥ। ହୋ ହୋ, କୁଆଡ଼େ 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 ପଳେଇବ କି, ପଳେଇବ କି? ଆରେ ରୁହ, ଆଉ ଗୋଟେ କଥା ଶୁଣିଦେଇ ଯାଅ। ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଏଇଟା ଆଜ୍ଞା ଆମର ନୂଆ ଭିଡ଼ିଓ ଆସିଛି ରଙ୍ଗମଞ୍ଚ ପରିବାରରେ। କେଉଁଟାରେ? ରଙ୍ଗମଞ୍ଚ ପରିବାର ଆଜ୍ଞା। ହଁ, ସେ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାକେ, କ'ଣ କରୁଛନ୍ତି କ'ଣ? ନା ନା, କ'ଣ ଚାହୁଁଛନ୍ତି ଆପଣ? ହାଁ, ନା ସେ ଚ୍ୟାନେଲଟା ବନ୍ଦ କରିଦେବି? ଆରେ ଯାଆନ୍ତୁ, ସେଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଯାହା 2500 କରିବା ନା ନାହିଁ ତାକୁ। ଏଇଭଳିଆ ସେଥିରେ ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ ଆଉ ବଢ଼ିଆ ବଢ଼ିଆ ସିନ୍ ଦେଖିବାକୁ ପାଇବେ। ପ୍ଲସ୍ ଆମେ ଆଗକୁ ତା ଦେହରେ ବଡ଼ ବଡ଼ କଳାକାରଙ୍କ ଇଣ୍ଟରଭ୍ୟୁ ମଧ୍ୟ ଆଣିବୁ। ତ ଆଉ ଏବେ କାହିଁ ଅଛନ୍ତି? ଆଉ ଯାଆନ୍ତୁ, ଟିକେ ଫିଡ଼୍ଟା ଚେକ୍ କରିକି ଟିକେ ରଙ୍ଗମଞ୍ଚ ପରିବାର ମାରିକି ତାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ବେଲଟାକୁ ଚିପି ଦିଅନ୍ତୁ, ଯାଆନ୍ତୁ।